ବିଲକୁଲ ଦୀପକ, ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ବର୍ତ୍ତମାନ ବାବୁସାନଙ୍କ ସମ୍ପର୍କୀୟ ଭଉଣୀ ତୃପ୍ତି ଆମ ସହିତ ଯୋଡ଼ୁଛନ୍ତି। ତୃପ୍ତି ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି। ବାବୁସାନ ଆଜି ପହଞ୍ଚିଛନ୍ତି, ଏ ତ ନିଶ୍ଚୟ ଖୁସିର କଥା। ତାଙ୍କ ସମ୍ପର୍କରେ କିଛି ସୂଚନା ଆମେ ଚାହିଁବୁ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି, ମାନସିକ ସ୍ଥିତି କ'ଣ ଅଛି, ସେ ସମ୍ପର୍କରେ କ'ଣ ସୂଚନା ଦେବେ, କ'ଣ ଜାଣିଛନ୍ତି ଆପଣ?
ଶୋଇନି, ତାର ମେଣ୍ଟାଲ କଣ୍ଡିସନ ବି ଟିକେ ଠିକ ନାହିଁ, ବହୁତ ଡିପ୍ରେସରେ ଅଛି, ଇମୋସନାଲି ବହୁତ ଭାଙ୍ଗି ପଡ଼ିଛି, ତ ସେଥିପାଇଁ ସେ ରେଷ୍ଟ କରୁଛି। ମେନ୍ କଥା ତା ହେଲ୍ଥ ଟିକେ ମେ ବି ହେଲ୍ଥ ଇସ୍ୟୁ, ତାକୁ ନେକ୍ସଟ ଡକ୍ଟର ପାଖକୁ ସେ ଭିଜିଟ କରିପାରିବା। ଗୋଟେ 2 ଦିନ ପିସି ଯେହେତୁ ତାଙ୍କ ବାଇଟ୍ସରେ କହିଛନ୍ତି କି ସେ ଗୋଟେ 2 ଦିନ ବାବୁସାନଙ୍କୁ ଲାଗିବ ନର୍ମାଲ ହବା ପାଇଁ ମିଡିଆକୁ ଫେସ୍ କରିବ, ଫିର ପୋଲିସକୁ ଷ୍ଟେଟମେଣ୍ଟ ଦବ। ସେଥିପାଇଁ ଏବେ ତାର ହେଲ୍ଥ ଇସ୍ୟୁକୁ ଦେଖିକି ଆମେ ତାକୁ ରେଷ୍ଟ କରିବା ପାଇଁ ଆଉ ତାକୁ ଟିକେ ସ୍ପେସ୍ ଦିଆଯାଇଛି, ତ ସେଇଟା ବି ସ୍ୱାଭାବିକ।
ଚେନ୍ନାଇରେ ବାବୁସାନ କୌଣସି ପ୍ରକାର ଜବରଦସ୍ତି ପରିସ୍ଥିତିରେ ଥିଲେ କି?
ଆଜ୍ଞା, ସେଟା ଏବେ କିଛି ଜଣା ହେଇନି। ଆଉ ଯୋଉଟା ବି ହେଇଛି ତା ସହିତ ଯୋଉଟା ସେ ଷ୍ଟେଟମେଣ୍ଟ ଦବ ପୁଲିସକୁ, ଆମେ ପୁଲିସଙ୍କ ହେଲ୍ପ ଦ୍ୱାରା ଯୋଉଟା ଚେନ୍ନାଇରେ କିଛି ତ ସିସିଟିଭି ଫୁଟେଜ ତ ବାହାରକୁ ଆସିଲାଣି, କଣ ପ୍ରଭାବ ଥିଲା, କଣ ଦବାବ ଥିଲା, ସେ ନିଜେ ବାବୁସାନ ନିଜେ ହିଁ କହିପାରିବ ଆଉ ମେ ବି ସେ ରିଭିଲ କରିବ ପୁଲିସଙ୍କ ଆଗରେ।
ମ୍ୟାଡ଼ାମ, ଗୋଟେ ଭିଡ଼ିଓକୁ ନେଇ ଚର୍ଚ୍ଚା ହେଉଛି ଏବଂ କୁହାଯାଉଛି ବା ମୋବାଇଲରେ ଏମିତି କିଛି ଭିଡ଼ିଓ ଅଛି ବା ଏମିତି କିଛି ଜିନିଷ ଅଛି ଯାହାକୁ ଆଧାର କରି ପ୍ରକୃତି ବାବୁସାନକୁ ବ୍ଲାକମେଲ କରୁଥିଲେ। ଏକଥା ଆମେ ପୂର୍ବରୁ ମଧ୍ୟ ତୃପ୍ତି ମଧ୍ୟ କହୁଥିଲେ, ବାବୁସାନଙ୍କ ସ୍ତ୍ରୀ, ଏବଂ ପରେ ଅପରାଜିତା ମଧ୍ୟ କହିଲେ ଏବଂ ଆପଣ ମଧ୍ୟ ଗୋଟେ ପ୍ରକାର ଏକମତ ଥିଲେ। ବାସ୍ତବରେ ମୋବାଇଲରେ ଅଛି କ'ଣ, ଏ ଗୋଟେ ବଡ଼ ପ୍ରଶ୍ନ।
ସେ କଣ ଏମିତି ଜିନିଷ ରଖିଛି ଯୋଉଥିପାଇଁ କି ସେ ବାବୁସାନଙ୍କୁ ଏତେ ଇନଫ୍ଲୁଏନ୍ସ କରୁଛି ୟା ଫିର ବାବୁସାନ ଏତେ ମଜବୁର ହେଇଯାଇଛି? ସେ ଭିଡିଓଟା ଯେତେବେଳେ ଏବେ ପୋଲିସ ହେଲ୍ପ କରୁଛନ୍ତି, ଅବଭିୟସଲି ସେ ଡାଟା ଯେତେବେଳେ ଇନଭେଷ୍ଟିଗେସନ ହଉଛି ସବୁ ପ୍ରୁଫ ସାମ୍ନାକୁ ଆସିବ। ତାଙ୍କର ଯେତେ ସବୁ ମିଛ କଥା କହିଛନ୍ତି, ସେ ଯେତେ ନିଜକୁ ଦୋଷୀ ନ କହିଲେ ବି ତାଙ୍କର କଲ୍ ହିଷ୍ଟ୍ରି, ଚାଟ୍ ହିଷ୍ଟ୍ରି ଆଉ ଯୋଉଟା ବି ସେ ରଖିଛନ୍ତି ମୋବାଇଲ ଅଡିଓ ଭିଡିଓ ଯୋଉଟା ବି, ସେଟା ନିଶ୍ଚିତ ସାମ୍ନାକୁ ଆସିବ। ଆଉ ମୁଁ ଚାହୁଁଛି କଥାଟା ପ୍ରୁଭ ହଉ ଆଉ ସେଇଭଳିଆ ମିଛେଇ ଝିଅ ଏମିତି କାହା ଲାଇଫରେ ନ ଆସନ୍ତୁ, କାହା ଘର ନ ଭାଙ୍ଗୁ, ତାଙ୍କୁ ଏକ୍ସପୋଜ କରାଯାଉ।
ଯେମିତି ବାବୁସାନ ତ ଗତକାଲି ଯାଏଁ ବି ସ୍ୱୀକାର କରୁନଥିଲେ କି ତାଙ୍କର କୌଣସି ସମ୍ପର୍କ, ସେ ସବୁବେଳେ କହି ଆସୁଛନ୍ତି ମୋର ଭଲ ବନ୍ଧୁ। ଏ ତ ଗୋଟେ ବଡ଼ ପ୍ରଶ୍ନ। ଏବଂ ଅନ୍ୟପଟେ ଆପଣମାନେ ଯେଉଁ ଅଭିଯୋଗ ଆଣୁଛନ୍ତି, ଏହାର ସତ୍ୟତା ମଧ୍ୟ ଗୋଟେ ପ୍ରକାର ତର୍ଜମା କରାଯିବା ଦରକାର। ମୋର ସିଧାସଳଖ ଏଇ ପ୍ରଶ୍ନ ବର୍ତ୍ତମାନ ରହିବ କି ବାବୁସାନ ଏବେ ଆଗକୁ ଗୋଟେ ବଡ଼ ପରିବର୍ତ୍ତନ ଆମେ ଆଶା କରିବା କି? ବାବୁସାନ ଭିତରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ କି?
ଆଜ୍ଞା, ବାବୁସାନଙ୍କ ବିଷୟରେ ଅବଭିୟସଲି ପରିବର୍ତ୍ତନ ଆସିବ। ସେ ସେତିକି ସେନ୍ସିବଲ, ସେ ଏବେ ତାର କ୍ୟାରିୟର ପ୍ରତି ଧ୍ୟାନ ଦବ, ତା ଫ୍ୟାମିଲି ପ୍ରତି ଧ୍ୟାନ ଦବ। ବାରମ୍ବାର ଗୋଟେ କଥା କୁହାଯାଉଛି କି ଆମେ ଆକ୍ୟୁଜ କରୁଛୁ ପ୍ରକୃତି ମିଶ୍ରକୁ। ଆମେ ପ୍ରକୃତି ମିଶ୍ର କଣ କିଛି କହିନାହାନ୍ତି? ପ୍ରକୃତି ମିଶ୍ରଙ୍କର ମା କୋଉ ଭଳିଆ ବ୍ୟବହାର କରିଛନ୍ତି, ଗୋଟେ ନ୍ୟୁଜ ଚ୍ୟାନେଲକୁ ଆସିକି ଅଭଦ୍ର ଝିଅ କହିଛନ୍ତି, ତାଙ୍କ ବାପାଙ୍କୁ ଅଭଦ୍ର କହିଛନ୍ତି, ସେଇଟା କାହିଁକି ବାରମ୍ବାର କୁହାଯାଉନି? ପ୍ରକୃତି ମିଶ୍ର ଭିଡିଓରେ, ଫାର୍ଷ୍ଟ ଡେ ୱାନ୍ ଭିଡିଓରେ ମିଡିଲ ଫିଙ୍ଗର ଦେଖେଇ ଇଂଲିଶରେ ଗୋଟେ ପଦ ଗାଳି ଦେଇଛନ୍ତି ଭାଉଜକୁ, ସେଟା ସଭ୍ୟତାର ଲକ୍ଷଣ? ପ୍ରକୃତି ମିଶ୍ର is never victim, ସେ କଲପ୍ରିଟ। ସେ ଏମିତି ଜଲିଲ ହେବେ, ତାଙ୍କର ଗୁଣ ଯଦି ନ ଚେଞ୍ଜ କରିବେ, ଏମିତି ପ୍ରକୃତି ଯୋଉଟା ଏମିତି ସବୁବେଳେ ଜଲିଲ ହଉଥିବେ। ଆଜି ମୋ ଭାଉଜ ବାଡେଇଲା, କାଲି ଆଉ କାହା ଘର ଭାଙ୍ଗିବ, ସେ ବି ବାଡେଇବେ, ଏମିତି ମାଡ ଖାଉଥିବେ। ସେ ଅଲରେଡି ଏମିତି ମାଡ ଖାଇ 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 ଆସିଛନ୍ତି। ବମ୍ବେରେ ବି ଯେତେବେଳେ ତାଙ୍କର ଏକ୍ସ ବୟଫ୍ରେଣ୍ଡ ସହିତ ଯୋଉଟା ସେ ରେଡ୍ ହ୍ୟାଣ୍ଡ ତାଙ୍କ ଏକ୍ସ ବୟଫ୍ରେଣ୍ଡ ଧରିଥିଲେ, ସେ ବି ସେମିତି ରୋଡରେ ମାଡ ଖାଇଥିଲେ ବମ୍ବେରେ। ସେ ବୟଫ୍ରେଣ୍ଡଙ୍କ ଦମରେ ଆସିକି ବମ୍ବେରେ ରହୁଥିଲେ, ନିଜର ତାଙ୍କର ଅସ୍ତିତ୍ୱ କିଛି ନାହିଁ।
ମ୍ୟାଡ଼ାମ, ଆପଣ ତ ଅଭିଯୋଗ ଆଣୁଛନ୍ତି, କିନ୍ତୁ ବାସ୍ତବରେ ପ୍ରକୃତି ମିଶ୍ର ଏବଂ ତାଙ୍କ ପରିବାର ଚାହୁଁଥିଲେ କ'ଣ? ଏ ତ ଗୋଟେ ସମସ୍ତଙ୍କ ପାଇଁ ବଡ଼ ପ୍ରଶ୍ନ। ଆପଣ କାହିଁକି ଏମିତି ଭାବୁଛନ୍ତି କି ପ୍ରକୃତି ମିଶ୍ର ହିଁ ଖରାପ ବା ତାଙ୍କ ପରିବାର ଖରାପ?
ତାଙ୍କର ହିଷ୍ଟ୍ରି ଆଗରୁ ଜାଣିଛୁ ଆମେ। ମୁଁ ଯେହେତୁ ବମ୍ବେରେ ରହୁଛି, ସେ ଏଇଠି ଯୋଉ ବଲିଉଡ ପାର୍ଟିକୁ ଆସି କେମିତି ମଦ ପିଇକି ଲୋକମାନଙ୍କ ସହିତ ତାଙ୍କର ଭାଇ ବୟଫ୍ରେଣ୍ଡ ଲିଷ୍ଟ ଯଦି ଗଣିବା, ବ୍ୟକ୍ତିଗତ ଲାଇଫରେ ଯିବା କଥା ନୁହଁ, ବଟ୍ ସିଏ ତାଙ୍କ ଲାଇଫ ବ୍ୟକ୍ତିଗତ ରଖିନାହାନ୍ତି। ବୟଫ୍ରେଣ୍ଡ ଲିଷ୍ଟ ତାଙ୍କର ଦେଖିବାକୁ ଗଲେ ଅନେକ। ତାଙ୍କର ଏଇ କଣ୍ଟ୍ରୋଭର୍ସିରେ ଆସିବା ତାଙ୍କର ମୂଳରୁ ଆଦତ ଅଛି ଗୋଟେ ହିରୋର ଫଟୋ।
ମ୍ୟାଡ଼ାମ, ତାହେଲେ ଆପଣ କହୁଛନ୍ତି ବାବୁସାନକୁ ଟ୍ରାପ୍ କରାଯାଉଥିଲା?
ଆଜ୍ଞା, ନିଶ୍ଚିତ।
କେଉଁ ଉଦ୍ଦେଶ୍ୟରେ, କାହିଁକି
ଉଦ୍ଦେଶ୍ୟଟା ଆପଣ ବୁଝନ୍ତୁ। ସେ ଏତେ ବଡ ବ୍ରାଣ୍ଡ କହୁଛନ୍ତି ନିଜକୁ, ଏତେ ବଡ ସେଲିବ୍ରିଟି କହୁଛନ୍ତି ନିଜକୁ, ସେ ପୁଣି ନ୍ୟାସନାଲ ଆୱାର୍ଡ ୱିନର, ତାଙ୍କୁ ଆଜି ପର୍ଯ୍ୟନ୍ତ ଓଡିଆ ସିନେମାରେ କାହିଁକି କିଏ ଲିଡରେ ନେଇନଥିଲେ? କାହିଁକି ନେଇନଥିଲେ? ସିଏ ବାବୁସାନକୁ ଟ୍ରାପ୍ କରିଛି, ଫ୍ରେଣ୍ଡସିପ କରିଛି, ଫିଲ୍ମରେ ଲିଡ୍ କରିଛି। ଲିଡ୍ କଲା ପରେ ତାଙ୍କର ମେନ୍ ଟାର୍ଗେଟ ଥିଲା ବାବୁସାନକୁ ଲିଡ୍ ରୋଲ ପାଇବା ୟା ଫିର ବାବୁସାନର ଲାଇଫ ବର୍ବାଦ କରିବା, ମ୍ୟାରେଜ ଲାଇଫ ବର୍ବାଦ। ସେ ତାଙ୍କୁ ଜଣା ସେଇଟା, ପ୍ରକୃତି ତାଙ୍କ ଷ୍ଟ୍ରାଟେଜି ତାଙ୍କୁ ଜଣା।
ବିଲକୁଲ, ଏସବୁ ଭିତରେ ଆମେ ଆଶା କରିବା ବର୍ତ୍ତମାନ ବାବୁସାନ ତ ଫେରି ଆସିଛନ୍ତି ଏବଂ ଘଟଣା ଧୀରେ ଧୀରେ ପ୍ରଶମିତ ହେଉଛି ଏବଂ ସବୁକିଛି ସମାଧାନ ହୋଇଯିବ ଏବଂ ପୁଣି ଥରେ ସ୍ୱାଭାବିକ ହେବ, ସବୁକିଛି ଠିକ୍ଠାକ୍ ଚାଲିବ, ଏଇ ଆଶା ଏବଂ ବିଶ୍ୱାସ କରିବା। ବହୁତ ବହୁତ ଧନ୍ୟବାଦ ତୃପ୍ତି ମ୍ୟାଡ଼ାମ, ଆମ ସହିତ ଆଲୋଚନା କରିଥିବା ପାଇଁ ଏବଂ ଆପଣଙ୍କ ପ୍ରତିକ୍ରିୟା ପାଇଁ।